ବିଜେଡିରେ ହଲଚଲ, ଚିନ୍ତାରେ ନବୀନ। ଅର୍ଥାତ୍ ସଂସଦୀୟ ଦଳର ନେତା ପଦରେ କାହାକୁ ଅବସ୍ଥାପିତ କରାଯିବ? ଡକ୍ଟର ସସ୍ମିତ ପାତ୍ର ଇସ୍ତଫା ଦେବା ପରେ ଏବଂ ନବୀନ ପଟ୍ଟନାୟକ ତାକୁ ଗ୍ରହଣ କରିବା ପରେ ଏବେ ବଡ଼ ଟେନସନ୍ ହେଉଛି ନବୀନ ପଟ୍ଟନାୟକଙ୍କର ବା ବିଜେଡି ସୁପ୍ରିମୋଙ୍କର ଯେ ସଂସଦୀୟ ଦଳ ନେତା ପଦରେ କାହାକୁ ସ୍ୱତନ୍ତ୍ର ଅଧିବେଶନ ପୂର୍ବରୁ ଅବସ୍ଥାପିତ କରାଯିବ। ସସ୍ମିତଙ୍କ ପରେ ପ୍ରକୃତରେ ରେସ୍ରେ କେଉଁ କେଉଁମାନଙ୍କର ନାଁ ଆସୁଛି? ଯଦି ନାଁ ସାମ୍ନାକୁ ଆସେ, ତାହେଲେ ମାନସ ମଙ୍ଗରାଜଙ୍କ ନାଁକୁ ନେଇକରି ଜୋରଦାର ଚର୍ଚ୍ଚା ହେଉଛି ଏବଂ ସଂତୃପ୍ତ ମିଶ୍ର, ଏ ଦୁଇଟି ନାଁକୁ ନେଇକରି ଏବେ ଜୋରଦାର ଚର୍ଚ୍ଚା ଏବଂ ଅନ୍ୟମାନଙ୍କର ଅଭିଜ୍ଞତା ଥିଲେ ମଧ୍ୟ ସେମାନେ ଏପର୍ଯ୍ୟନ୍ତ ରେସ୍କୁ ଆସିପାରୁନାହାନ୍ତି। ତେଣୁ ମୋଟାମୋଟି ଭାବରେ ଯଦି ଚର୍ଚ୍ଚା କାହା ନାଁକୁ ଜୋରଦାର ନେଇକରି ହେଉଛି, ତାହେଲେ ସେ ହେଉଛନ୍ତି ସଂତୃପ୍ତ ମିଶ୍ର ଏବଂ ମାନସ ମଙ୍ଗରାଜ। ତ ଏଭଳି ଏକ ସ୍ଥିତିରେ ବିଜୁ ଲିଗାସିର ନେତାମାନେ ଏକାଠି ହେଉଛନ୍ତି ଏବଂ ସେମାନେ ଏକାଠି ହେବା କ'ଣ ଦର୍ଶାଉଛି, ତାକୁ ନେଇକରି ମଧ୍ୟ ଚିନ୍ତାରେ ଅଛନ୍ତି ନବୀନ ପଟ୍ଟନାୟକ। ଆସନ୍ତା 17 ତାରିଖରେ ବିଜୁ ପଟ୍ଟନାୟକଙ୍କର ତିରୋଧାନ ଦିବସରେ ସେମାନେ ମଧ୍ୟ ଗୋଟିଏ ସମାବେଶରେ ଏକାଠି ହେବେ ଏବଂ ଏହି ଏକାଠି ହେବାର ସୂଚନା ବା ଏଇ ଏକାଠି ହେବାର ସଂକେତ କ'ଣ ଦେଉଛି? ରାଜ୍ୟ ରାଜନୀତିରେ କିଛି ଗୋଟେ ବଡ଼ ହଲଚଲ ହେବାକୁ ଯାଉଛି କି? ଆମେ ଗତକାଲି ମଧ୍ୟ ଏ ଚିତ୍ର ଆପଣଙ୍କୁ ଦେଖାଇଥିଲୁ, ଯେଉଁଠି ଅମର ଶତପଥୀଙ୍କ ଠାରୁ ଆରମ୍ଭ କରି ପ୍ରଭାତ ତ୍ରିପାଠୀ ଏବଂ ଅନ୍ୟାନ୍ୟ ରବି ପାଣି, ତମାମ ବରିଷ୍ଠ ନେତୃବୃନ୍ଦ ବିଜୟ ମହାପାତ୍ରଙ୍କ ଘରେ ଏକାଠି ହେବା, ଇଏ ପ୍ରକୃତରେ କ'ଣ ସୂଚାଉଛି? ରାଜ୍ୟ ରାଜନୀତିରେ କିଛି ଗୋଟେ ବଡ଼ ସମୀକରଣ ସୃଷ୍ଟି ହେବାକୁ ଯାଉଛି କି ବା ନୂଆ ହଲଚଲ କିଛି ସୃଷ୍ଟି ହେବାକୁ ଯାଉଛି କି ରାଜ୍ୟ ରାଜନୀତିରେ? ସେଇଥିପାଇଁ ନବୀନ ପଟ୍ଟନାୟକ ହୁଏତ କିଛି ମାତ୍ରାରେ ଟେନସନରେ ମଧ୍ୟ ରହିଥାଇପାରନ୍ତି ଏବଂ ସଂସଦୀୟ ଦଳ ନେତାମାନଙ୍କୁ ସେ ଦିଲ୍ଲୀରେ ଭେଟିବାର ମଧ୍ୟ କାର୍ଯ୍ୟକ୍ରମ ଚାଲିଛି ବା କାର୍ଯ୍ୟକ୍ରମ ରହିଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଜ୍ୟୋତିପ୍ରକାଶ, ଆମ ସହଯୋଗୀ, ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଜ୍ୟୋତିପ୍ରକାଶ, ବିଜେଡ଼ିର ଗତ କିଛି ଦିନ ଧରି ସବୁକିଛି ଠିକ୍ଠାକ୍ ଚାଲୁନାହିଁ, ବିଜେଡ଼ିରେ ବଡ଼ ହଲଚଲ ଏବଂ ଟେନସନରେ ସୁପ୍ରିମୋ ରହିବା ବି ସ୍ୱାଭାବିକ। ଗୋଟେ ପଟେ ସଂସଦୀୟ ଦଳ ନେତା ପଦରେ କାହାକୁ ଅବସ୍ଥାପିତ କରିବେ ଏବଂ ଆସନ୍ତା 17 ତାରିଖରେ ଯେଉଁ ସମାବେଶ ହେବାକୁ ଯାଉଛି, ତାକୁ ନେଇକି ମଧ୍ୟ ଚିନ୍ତାରେ ରହୁଛନ୍ତି ନବୀନ ପଟ୍ଟନାୟକ। ଏ ଚର୍ଚ୍ଚା ଏବେ ଜୋରଦାର ବିଜୁ ଜନତା ଦଳ ମହଲରେ।
ଭବାନୀ, ଦେଖନ୍ତୁ, ବିଜେଡି ପାଇଁ ଅତ୍ୟନ୍ତ ଘଡ଼ିସନ୍ଧି ମୁହୂର୍ତ୍ତ। କାରଣ ଆପଣ ଦେଖିବେ, ନବୀନ ପଟ୍ଟନାୟକଙ୍କ ପାଇଁ ସବୁବେଳେ ଟେନସନର କାରଣ ଥାଏ ଦିଲ୍ଲୀ ସଂସଦୀୟ ଏଇ ଯେଉଁ ସାଂସଦମାନେ। କାରଣ 2002ରୁ ଏ କଥା ଆପଣ ଦେଖିଛନ୍ତି, କେଉଁଭଳି ଭାବରେ ମ୍ୟାନେଜ କରିବା ନବୀନଙ୍କ ପାଇଁ କାଠିକର ପାଠ ହୋଇଥାଏ। ଏବଂ ଗୋଟିଏ ବାଧ୍ୟବାଧକତାରେ, ପଲିଟିକାଲ କମ୍ପଲସନରେ ସସ୍ମିତ ପାତ୍ରଙ୍କୁ ଇସ୍ତଫା ଦେବା ପାଇଁ କୁହାଗଲା। ଆଉ ତାପରେ ଦିଲ୍ଲୀର କିଏ ଚେହେରା ହେବ, କିଏ ହିଁ ବିଜେଡ଼ିର ସଂସଦୀୟ ଦଳ ନେତା ହେବ, ଯାହାକୁ ନେଇ ଗୋଟିଏ ବଡ଼ ଧରଣର କସରତ ଦଳ ଭିତରେ ଚାଲିଛି। ଏବଂ ଆପଣ ଦେଖିବେ, ଧୀରେ ଧୀରେ ସଂଖ୍ୟା କମିକି ବର୍ତ୍ତମାନ ବିଜେଡ଼ିର ସାଂସଦଙ୍କ ସଂଖ୍ୟା 6ରେ ପହଞ୍ଚିଛି। ଆଉ ଏସବୁ ଭିତରେ ସସ୍ମିତଙ୍କ ଇସ୍ତଫା ଗତକାଲି ନବୀନ ପଟ୍ଟନାୟକ ଗ୍ରହଣ କରିସାରିଛନ୍ତି। ଆଜି ନବୀନ ପଟ୍ଟନାୟକ ଯାଉଛନ୍ତି ଦିଲ୍ଲୀ ଗସ୍ତରେ ଏବଂ ପ୍ରେମ ପଟ୍ଟନାୟକଙ୍କର ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ରହିଛି ଏବଂ ସେଠି ମଧ୍ୟ ତାଙ୍କ ଭାଇଙ୍କୁ ଦେଖିବେ ହସ୍ପିଟାଲରେ। ତା ସହିତ ଗୋଟେ ସୂଚନା ରହିଛି, ହୁଏତ ସାଂସଦମାନଙ୍କୁ ଭେଟି ପାରନ୍ତି, ଆଲୋଚନା କରିପାରନ୍ତି। କାରଣ ଆଗକୁ କେନ୍ଦ୍ର ସରକାର ଡାକିଛନ୍ତି ଏକ ସ୍ୱତନ୍ତ୍ର ଅଧିବେଶନ, 16, 17, 18, ମହିଳା ଆରକ୍ଷଣକୁ ନେଇ ମଧ୍ୟ ଆଲୋଚନା ହେବ। ଏବଂ ତା ପୂର୍ବରୁ ନବୀନ ପଟ୍ଟନାୟକ ହିଁ ନିଷ୍ପତ୍ତି ନେବେ ସଂସଦୀୟ ଦଳର ନେତା କିଏ ହେବ, ଦିଲ୍ଲୀର ଚେହେରା କିଏ ହେବେ। କାରଣ ଆପଣ ଦେଖିବେ, ବିଜେଡ଼ିର ତିନି ଚାରିଟି ଚେହେରାକୁ ନେଇ ଆଲୋଚନା କରାଯାଉଛି। ଆପଣ ଦେଖିବେ, ଏଇ ଯେଉଁ ରାଜ୍ୟସଭା ନିର୍ବାଚନ ପରେ ପରେ ଯେତେବେଳେ ପ୍ରଣବ ପ୍ରକାଶ ଦାସଙ୍କର ପ୍ରଭାବ କମୁଛି, ଆଉ ସେତେବେଳେ ସଂତୃପ୍ତ ମିଶ୍ର ବିଜେଡ଼ିର ନୂଆ କ୍ଷମତା କେନ୍ଦ୍ର ଭାବେ ଆବିର୍ଭାବ ହେଉଛନ୍ତି। ତାଙ୍କର ଆପଣ ଦେଖୁଥିବେ ଦଳରେ ପ୍ରାୟୋରିଟି ବଢୁଛି ଏବଂ ଏ କଥା ଚର୍ଚ୍ଚା ହେଉଛି, ଦିଲ୍ଲୀର ସବୁକିଛି କଣ୍ଟ୍ରୋଲ ଦାୟିତ୍ୱ ସଂତୃପ୍ତ ମିଶ୍ରଙ୍କ ହାତରେ ରହିବ। ତା ସହିତ ସଂସଦୀୟ ଦଳ ନେତା କିଏ ହେବ ଏବଂ ତିନୋଟି ଚେହେରାକୁ ନେଇ ଚର୍ଚ୍ଚା ହେଉଛି। ଗୋଟିଏ ହେଉଛି ମାନସ ମଙ୍ଗରାଜ, ଅନ୍ୟପଟେ ଦେବାଶିଷ ସାମନ୍ତରାୟ, ଅନ୍ୟପଟେ ହେଉଛନ୍ତି ସଂତୃପ୍ତ ମିଶ୍ର। ମାନସ ମଙ୍ଗରାଜ ଆପଣ ଜାଣିଥିବେ, ଏକଦା କ୍ଷମତା କେନ୍ଦ୍ରରେ ଭାରି କ୍ଲୋଜ୍ ଥିଲେ ଏବଂ କିଛି ସାଂସଦ ମଧ୍ୟ ତାଙ୍କ ନାଁରେ ଯୁକ୍ତି ଉପସ୍ଥାପନ କରୁଛନ୍ତି। ଆଉ ଏକ ଗୋଷ୍ଠୀ ଚର୍ଚ୍ଚା ହେଉଛି, ଯେହେତୁ ଦେବାଶିଷ ସାମନ୍ତରାୟ ଦଳର ଜଣେ ପୁରୁଖା ନେତା ଏବଂ ସିଏ ଏଇ ଚର୍ଚ୍ଚାରେ ସବୁଠୁ ଆଗରେ ରହିବା କଥା। କିନ୍ତୁ ଆପଣ ଦେଖିଥିବେ, ଯେହେତୁ କ୍ଷମତା କେନ୍ଦ୍ର ପାଣ୍ଡିଆନ ବ୍ୟବସ୍ଥା ପରିଚାଳନାକୁ ନେଇ ସିଧାସଳଖ ଟାର୍ଗେଟ କରିଥିଲେ ଦେବାଶିଷ ସାମନ୍ତରାୟ, ତେଣୁ ଦେବାଶିଷ ସାମନ୍ତରାୟଙ୍କୁ ନବୀନ ପଟ୍ଟନାୟକ ବିଶ୍ୱାସକୁ ନେଇ ନପାରନ୍ତି, ତେଣୁ ଏ ଚର୍ଚ୍ଚାରେ ସିଏ ନାହାନ୍ତି। ତେଣୁ ଖୁବ୍ କମ୍ ଦିନ ଭିତରେ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ। ଦିଲ୍ଲୀ ଗସ୍ତରେ ଯେଉଁ ଯାଇଛନ୍ତି, ପ୍ରେମ ପଟ୍ଟନାୟକଙ୍କୁ ମଧ୍ୟ ଭେଟିବେ, ସେଠି ଦିଲ୍ଲୀରେ ରହିବେ ଏବଂ ତା ଭିତରେ ମଧ୍ୟ ସାଂସଦଙ୍କ ସହିତ ଆଲୋଚନା କରିପାରନ୍ତି। କାରଣ ଏସବୁ ଭିତରେ ଦିଲ୍ଲୀରେ ଆପଣ ଦେଖିଥିବେ, ଦିଲ୍ଲୀ ପଲିଟିକ୍ସ ବିଜେଡ଼ିର ଗୋଳିଆ ହେଇସାରିଛି। କାରଣ ଏହା ପୂର୍ବରୁ ନବୀନଙ୍କୁ ଚକମା ଦେଇକି ମମତା ମହନ୍ତ, ସୁଜିତ କୁମାର ମଧ୍ୟ ବିଜେଡ଼ିରୁ ଆଉଟ୍ ହେଇଯାଇଥିଲେ ଏବଂ ସସ୍ମିତକୁ ମଧ୍ୟ ବିଜେଡ଼ି ପରବର୍ତ୍ତୀ ଯେତେବେଳେ ତାଙ୍କୁ କୁହାଗଲା ଯେ ତମେ ଇସ୍ତଫା ଦିଅ, ସାଂସଦମାନେ ଲେଖିଲେ, ସସ୍ମିତ ପାତ୍ର ମଧ୍ୟ ଅସନ୍ତୁଷ୍ଟ ଅଛନ୍ତି। ତେଣୁ ଆଗକୁ ଅନେକ କିଛି ଘଟଣା ଘଟିପାରେ। ତେଣୁ ନବୀନ ପଟ୍ଟନାୟକଙ୍କୁ ବର୍ତ୍ତମାନ ସବୁଠୁ ବଡ଼ ପ୍ରାଥମିକତା ଦିଲ୍ଲୀ ସାଂସଦ, ଦିଲ୍ଲୀ ସଂସଦୀୟ ଦଳକୁ କେମିତି ମ୍ୟାନେଜ କରିବା, କେମିତି ତାଙ୍କୁ ଗୋଟେ ଦଳର ଶୃଙ୍ଖଳା ଭିତରେ ରଖିବା।
କିନ୍ତୁ ଅନ୍ୟପଟେ ଆପଣ ଦେଖିବେ ଯେଉଁ 17 ତାରିଖକୁ ନେଇ ବର୍ତ୍ତମାନ ରାଜ୍ୟ ରାଜନୀତି ସରଗରମ ହେଉଛି, କାରଣ ଗୋଟିଏ ପଟେ ଆଜି ଦିନ 1ଟାରେ ବିଜେଡ଼ିର ପ୍ରେସମିଟ୍ ରହିଛି ଯେ ବିଜୁବାବୁଙ୍କର ତିରୋଧାନ ଦିବସକୁ କେମିତି ପାଳନ କରାଯିବ ଏବଂ ରାଜ୍ୟସ୍ତରୀୟ ନିର୍ବାଚନ ମଣ୍ଡଳୀ ସ୍ତରୀୟ କେମିତି ପାଳନ କରାଯିବ ସେ ବାବଦରେ ଆଲୋଚନା ହେଉଛି, ଦଳ ଗୋଟେ ବୈଠକ କରୁଛି। ତା ଭିତରେ ଆପଣ ଦେଖୁଥିବେ ଏହାକୁ ଟକ୍କର ଦେବା ପାଇଁ, ଏହାକୁ କାଉଣ୍ଟର କରିବା ପାଇଁ ବିଜୁ ଲିଗାସି ଲିଡର ମଧ୍ୟ ଏକାଠି ହେଉଛନ୍ତି, ବଳ ଗୋଟଉଛନ୍ତି। ଗତକାଲି ବିଜୟ ମହାପାତ୍ରଙ୍କ ବାସଭବନରେ ଦେଖିଲେ କୋଉଭଳି ଭାବରେ ଦିଲ୍ଲୀପ ରାୟ, ଅମର ଶତପଥୀ, ପ୍ରଭାତ ତ୍ରିପାଠୀ ଏକାଠି ହେଲେ। ଆଉ ଆଜି ମଧ୍ୟ ସେମାନେ ଯାଇଛନ୍ତି ଓୟୁଟି, ଯେଉଁଠି 17 ତାରିଖରେ ବିଶାଳ ସମାବେଶ କରିବେ ଏବଂ ସବୁ ବିଜୁ ପ୍ରେମୀଙ୍କୁ, ବିଜୁ ଲିଗାସିଙ୍କୁ, ଯୁବବର୍ଗଙ୍କୁ ଏକାଠି କରିବେ, ଗୋଟେ ଷ୍ଟ୍ରେନ୍ଥ ଶୋ ମଧ୍ୟ କରିବେ। ତେଣୁ ଏବେଠୁ ଚର୍ଚ୍ଚା ହେଲାଣି, ହୁଏତ ଗୋଟେ କିଛି ହଲଚଲ ହେଉଛି, କିଛି ବିଜେଡି ଉପରେ ବିଜୁ ଲିଗାସି ଆଖି ରଖିଛନ୍ତି, ଅନେକ ପଲିଟିକାଲ ଡେଭଲପମେଣ୍ଟ ହେଉଛି। ତେଣୁ ଏବେ ନବୀନ ପଟ୍ଟନାୟକ ଚିନ୍ତାରେ, କାରଣ ଅନ୍ୟପଟେ ଆପଣ ଦେଖୁଥିବେ ଦଳରେ ନେତା ନୀତି ଧାଡ଼ି ଲଗେଇକି ଛାଡ଼ୁଛନ୍ତି, ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି। ଆଗକୁ ପଞ୍ଚାୟତ ନିର୍ବାଚନ, ଦଳ କେମିତି ଆଗକୁ ବଢ଼ିବ, ତେଣୁ ଏସବୁ ଭିତରେ ସୁପ୍ରିମୋଙ୍କ ପାଇଁ ନେତାଙ୍କୁ ମ୍ୟାନେଜ କରିବା, ସଂଗଠନକୁ ଆଗକୁ ବଢ଼େଇବା ଇଏ ଗୋଟିଏ ବଡ଼ ଚ୍ୟାଲେଞ୍ଜ ହେଇଛି ଭବାନୀ। କିନ୍ତୁ କଥା ଆସୁଛି ଏବେ ହେଉଛି ଯେଉଁ ଆମେ ସଂସଦୀୟ ଦଳକୁ ନେଇ ଆଲୋଚନା କରୁଛେ, ସସ୍ମିତ କ'ଣ କାରଣ ପାଇଁ ଛାଡ଼ିଲେ, ଏ କାରଣଟି ବର୍ତ୍ତମାନ
ଟିକେ ରଖିବାକୁ ଚାହୁଁଛି ଜ୍ୟୋତିପ୍ରକାଶ ଆପଣଙ୍କୁ। ଆମ ସହିତ ଦେବୀ ପ୍ରସାଦ ମିଶ୍ର, ବିଜୁ ଜନତା ଦଳର ବରିଷ୍ଠ ନେତା ମଧ୍ୟ ଆମ ସହିତ ଲାଇଭ୍ ଫୋନ୍ ଇନ୍ରେ ଉପସ୍ଥିତ ରହୁଛନ୍ତି।
କିଛି କହୁନାହାନ୍ତି
ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଏବଂ ବିଜୁ ଜନତା ଦଳରେ ସବୁକିଛି ଠିକ୍ଠାକ୍ ଚାଲିଛି ନା?
ନାଇଁ, କିଛି ତ ବେଠିକ ଚାଲିନି। ଆପଣଙ୍କୁ କଣ ଦେଖାଯାଉଛି କି?
ସଂସଦୀୟ ଦଳ ନେତା ପଦରେ କାହାକୁ ଅବସ୍ଥାପିତ କରାଯିବ ସେ ନେଇକରି ଦଳରେ ଟିକେ ହଲଚଲ ହେଇଛି ଏବଂ ବିଜୁ ଜନତା ଦଳ ରାଜନୀତି ଟିକେ ବଡ଼ ହଲଚଲ ୟା ଭିତରେ ହେଇଛି, ଏକଥାକୁ ତ ଆପଣ ସ୍ୱୀକାର କରିବେ କିଛି ମାତ୍ରାରେ?
ଏଇଟା ଗୋଟେ ଅଟୋକ୍ରାଟିକ ଦଳ ନୁହେଁ ତେଣୁ ଆମର ବିଜେଡିର ଯଦି ଓପନଲି ଜଣେ ଅନିଚ୍ଛୁକ ହେଲେ କି ସାଂସଦ ଯାଇଛନ୍ତି, ତାକୁ ଦଳର ସେମାନେ ସାଂସଦୀୟ ଦଳ ଯାହା ନିଷ୍ପତ୍ତି କରିବେ ଏବଂ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାକୁ ଅନୁମୋଦନ ଦେବେ କିମ୍ବା ସେ ବିଷୟରେ ବିଚାର କରି କରିବେ ତାଙ୍କର ନିଷ୍ପତ୍ତି।
ଆଜ୍ଞା। ଶ୍ରୀଯୁକ୍ତ ମିଶ୍ର,
ଏବଂ ଆମେ ଯୋଉଗୁଡା ବେଶୀ ହଁ, ଏଇଟା ସତ କଥା ଯେ ରାଜ୍ୟସଭାରେ ଯେତେବେଳେ ସେ 8 ଜଣ କ୍ରସ୍ ଭୋଟିଂ କଲେ, ଡେଫିନେଟଲି ଏଇଟା ଗୋଟେ ଯୋଉଟା ଅନଏକ୍ସପେକ୍ଟେଡ ଥିଲା ଯଦିଓ, ଏବଂ ସେଇଟାକୁ ସେତିକି ପରେ ଆମର ବିଜୁ ଜନତା ଦଳ ଆଜ ସଚ୍ କି ଗାଁ ଗହଳିର ଯେଉଁମାନେ କର୍ମୀ ଅଛନ୍ତି, ଯେଉଁମାନେ ବିଜୁ ବାବୁଙ୍କୁ ଭଲ ପାଆନ୍ତି ଏବଂ ଯେଉଁମାନେ ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ବାବୁଙ୍କ ଆଦର୍ଶରେ ଓଡ଼ିଶାର ବିକାଶରେ ଭାଗିଦାର ଅଛନ୍ତି କିମ୍ବା ଦେଖୁଛନ୍ତି, ସେମାନେ ହଲଚଲ ହେଇନାହାନ୍ତି କେହି।
ଆଜ୍ଞା, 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 କିନ୍ତୁ ଆଗକୁ ପଞ୍ଚାୟତ ନିର୍ବାଚନ, ଗୋଟେ ପଟେ ପଞ୍ଚାୟତ ନିର୍ବାଚନକୁ ଆପଣ ସାମ୍ନା କରିବେ, ସଂଗଠନର ଚିନ୍ତା ବି ରହୁଛି ଏବଂ ଅନେକ ସ୍ଥାନରେ ଆମେ ଦେଖୁଛୁ ଯେ ବିଜୁ ଜନତା ଦଳର ସଂଗଠନ ଧୀରେ ଧୀରେ ଦୁର୍ବଳ ହେଉଛି, ନେତା ଦଳ ଛାଡ଼ୁଛନ୍ତି ବା ଦଳ ନେତାଙ୍କୁ ଦୂରେଇ ଦେବା ଆରମ୍ଭ କଲାଣି, ସେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହେଉ ବା ଯାହା କିଛି ଆଧାରରେ ହେଉ।
ବଳ ଆଉ ବଳର ପ୍ରୟୋଗରେ ଯୋଉମାନେ ଆମର ସରପଞ୍ଚ ସମିତି ଯାଙ୍କର ବିଲ୍ ଦର ବନ୍ଦ ହେଇଗଲା, ମୁଁ ତ କହୁଛି ଯେ ଅନେକ ଲୋକ ଚାଲିଗଲେ ଏବଂ ବିଭିନ୍ନ ଜାଗାରେ ସେମିତି ହଉଛି, ସେମିତି ଅର୍ବାନରେ ସେମିତି, ଏବଂ କୋଉଠି କିଏ ବାଲି ପଥର ବେପାର କରୁଛନ୍ତି କିଏ କରିବେ, ସେମାନଙ୍କର ରୋକ ହେଇଗଲା, ଅନ୍ୟମାନଙ୍କୁ ଅବାରିତ ଭାବରେ ଫ୍ରି ଦିଆଯାଉଛି, ସେମାନେ ସରକାରୀ ପ୍ରୋତ୍ସାହନ ଅଛନ୍ତି।
ଆଜ୍ଞା,
କୋଉ କୋଉ ଗାଁକୁ ଏପରିକି ଟିଚର ମାନଙ୍କଠୁ ଆରମ୍ଭ କରି ଯେମିତି ଆପଣ ଦେଖିବେ ହାଇକୋର୍ଟ ଯାକୁ ଷ୍ଟ୍ରକ୍ ଡାଉନ କଲେ, 200 ଲୋକଙ୍କୁ ବଦଳିକି ଧମକି ଦିଆଗଲା ଗୋଟେ ଗୋଟେ ବ୍ଲକରେ 15 ଜଣ ଶେଷ ଗୋଟେ ପଲିସି କଲେ, କଲେଜ ଯାକୁ ହାଇକୋର୍ଟ ବି ତାକୁ ଯାହା ହଉ ମାନ୍ୟବର ହାଇକୋର୍ଟ।
କିନ୍ତୁ କିଛି ନେତାଙ୍କ ପାଇଁ ବିଜୁ ଜନତା ଦଳ ଏକମାତ୍ର ଦଳ ଏବଂ ଆଜ୍ଞା, ଏକମାତ୍ର ବିଜୁ ଜନତା ଦଳ କିଛି ଲୋକଙ୍କ ପାଇଁ ବା କିଛି ରାଜନେତାଙ୍କ ପାଇଁ ଗୋଟେ ସମୟରେ ବିଜୁ ଜନତା ଦଳ ଏକମାତ୍ର ଦଳ ଆଉ ଶେଷ ଦଳ ଥିଲା, ସେଇ ଧାରଣାଟି ଲୋକଙ୍କର ଧୀରେ ଧୀରେ ବଦଳିବା, ଇଏ ତ ଆପଣମାନଙ୍କ ପାଇଁ ଏକ ବଡ଼ ଆହ୍ୱାନ ଏବଂ ବଡ଼ ଚିନ୍ତାର ବିଷୟ ବର୍ତ୍ତମାନ ପରିସ୍ଥିତିରେ।
କରିକିରି ଶୁଣନ୍ତୁ, ବିଜୁ ବାବୁ ଯେତେବେଳେ ଥିଲେ କଂଗ୍ରେସ ସେତେବେଳେ ଆମର ଏଇଟା ବିଜୁ ପଟ୍ଟନାୟକ ଇନ୍ଦିରା ଗାନ୍ଧୀ ଲଢେଇ ଏବଂ କଂଗ୍ରେସ ସାଙ୍ଗରେ ଗଲା ଶତାବ୍ଦୀରେ, ବିଂଶ ଶତାବ୍ଦୀରେ।
ଆଜ୍ଞା,
ତାପରେ ଆମେ ଯେତେବେଳେ ଲୋକ ଚାହିଁଲେ ଯେ ଆଶା ନୂଆ କରିବା ପାଇଁ ବିଜୁ ବାବୁ ଚାଲିଗଲେ, ଗୋଟେ ଶୂନ୍ୟ ସ୍ଥାନ ପୂରଣ ହେଲା। ସେତେବେଳେ ବିଜୁ ବାବୁଙ୍କ ନେତୃତ୍ୱ ଆଦର୍ଶରେ ଗୋଟେ ନବୀନ ବାବୁଙ୍କୁ ସବୁ କନସିୟସଲି ଦଳର ନେତାମାନେ ଯୋଉମାନେ ବି ବୁଝିଲେନି, କିଛି ଲୋକ ରହିଗଲେ ଜନତା ଦଳରେ, ମୂଳ ଜନତା ଦଳରେ, ପରେ ବି ସେଟା ଭୁଲ ପ୍ରମାଣିତ।
ଏ ସ୍ଥିତିକୁ ନେଇକରି କ'ଣ ଆପଣମାନେ ଚିନ୍ତାରେ ନାହାନ୍ତି ଶ୍ରୀଯୁକ୍ତ ଦେବୀ ମିଶ୍ର ଯେ ଆସନ୍ତା 17 ତାରିଖରେ ଗୋଟେ ନୂଆ ସମୀକରଣ ହେବ ବୋଲି ଚର୍ଚ୍ଚା ହେଉଛି ବିଜୟ ମହାପାତ୍ରଙ୍କ ଘରେ ବିଜୁ
ଆମେ ମାନେ ପ୍ରତିବର୍ଷ ଭଳି ବିଜୁ ବାବୁଙ୍କର ଯୋଉ ପ୍ରବାଦ ପୁରୁଷ, ଯିଏ ହେଉଛନ୍ତି ଓଡ଼ିଶାର ଏବଂ ଭାରତବର୍ଷର ମହାନ ସ୍ୱାଧୀନତା ସଂଗ୍ରାମୀ, ଦେଶପ୍ରେମୀ, ତାଙ୍କର ତିରୋଧାନ ଦିବସ ଯେଭଳି ଆମେ ପାଳନ କରୁ ତାକୁ ସାରା ରାଜ୍ୟରେ ପାଳନ କରାଯାଉଛି।
ନାଇଁ, ପ୍ରଭାତ ତ୍ରିପାଠୀ, ରବି ପାଣି, ବିଜୟ ମହାପାତ୍ର, ଅମର ଶତପଥୀ,
ଆମର ଅନ୍ୟମାନେ କଣ କଲେ, ଆମେ ଯଦି କାହା ବିଜୁ ବାବୁଙ୍କ ବିଷୟରେ କିଏ କୀର୍ତ୍ତନ କଲେ କି ତାଙ୍କର ଆଲୋଚନା କଲେ।
କିନ୍ତୁ ସ୍ଥିତି ଏମିତି ଦେଖାଯାଏ, ଯେତେବେଳେ ଗୋଟେ ରାଜନୈତିକ ଦଳ ଏବଂ ଆପଣଙ୍କ ଭଳିଆ ଜଣେ ଅଭିଜ୍ଞ ଏବଂ ଅନୁଭବୀ ନେତା, ପ୍ରତିପକ୍ଷକୁ କେବେ ଦୁର୍ବଳ ଭାବିବା ଅନୁଚିତ। ଏକଥା ଆପଣ ଭଲ ଭାବରେ ଜାଣିଛନ୍ତି। ପ୍ରତିପକ୍ଷକୁ କେବେ ଦୁର୍ବଳ ଭାବିବା ଉଚିତ ନୁହେଁ, ଏକଥା ତ ଆପଣଙ୍କ ଭଳିଆ ଜଣେ ଅଭିଜ୍ଞ ରାଜନେତା ବହୁତ ଭଲ ଭାବରେ ଜାଣିଛନ୍ତି ଆମଠାରୁ।
କିନ୍ତୁ ଆମର ସେ ଆତ୍ମବିଶ୍ୱାସ ବି ଅଛି ଯେ ଓଡ଼ିଶାର ଜନଗଣଙ୍କ ଉପରେ, ଯୋଉମାନେ ବିଜୁ ବାବୁଙ୍କୁ ଭଲ ପାଆନ୍ତି ବାରମ୍ବାର। କାଲି ତ ଜଣେ ପୂର୍ବତନ ଅର୍ଥମନ୍ତ୍ରୀ ମୁଁ ଦେଖୁଥିଲି ଗୋଟେ ବାଇଟରେ କହୁଥିଲେ, ଟିଭିରେ ଆପଣଙ୍କର ମିଡିଆରେ କୋଉଥିରେ ପ୍ରକାଶିତ ହେଇଥିଲା ଯେ ଦୁଇ ଦୁଇ ଥର ଏକ୍ସପେରିମେଣ୍ଟ କରି ଫେଲ ହେଇଛି। ତେଣୁ ମୁଁ ସେ ବିଷୟରେ କିଛି କମେଣ୍ଟ ଦେବାକୁ
ନାଇଁ, ସବୁ ପ୍ରୟୋଗ ଆଉ ପ୍ରୟାସ ଯେ ଏକାଥରକେ ସଫଳ ହବ ତା ବି ନୁହେଁ। ଅନେକ ପ୍ରୟୋଗ ବିଫଳ ହୁଏ, ପୁଣି ପ୍ରୟୋଗଟି ସଫଳ ବି ହେଇଯାଏ।
ମିଡିଆ ସେ ବିଷୟରେ ବେଶୀ ଅଛି ଯେ ନ୍ୟୁଜ ର୍ୟୁମର ମିଲକୁ ଦବା ପାଇଁ ମୁଁ ଭାବୁଛି ବର୍ତ୍ତମାନ। ତେଣୁ 17 ତାରିଖରେ ବିଜୁ ବାବୁଙ୍କର ତିରୋଧାନ ଦିବସ ହବ, ଓଡ଼ିଶାବାସୀ ତାକୁ ପାଳନ କରିବେ, ବିଜୁ ଜନତା ଦଳ ପାଳନ କରିବ, ଅନ୍ୟମାନେ ପାଳନ କରିବେ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ର, ଆମ ସହିତ ବିଜୁ ଜନତା ଦଳର ବରିଷ୍ଠ ରାଜନେତା ଏବଂ ପୂର୍ବତନ ମନ୍ତ୍ରୀ ଫୋନ୍ ଲାଇନ୍ରେ ଅଧିକ ପ୍ରତିକ୍ରିୟା ଦେଉଥିଲେ। ଏବେ ପ୍ରଭାତ ତ୍ରିପାଠୀ ଆମ ସହିତ ଯୋଡ଼ି ହେଉଛନ୍ତି। ଆସନ୍ତା 17 ତାରିଖରେ କ'ଣ ନୂଆ ସମୀକରଣ ସୃଷ୍ଟି ହେବ ଶ୍ରୀଯୁକ୍ତ ତ୍ରିପାଠୀ?
ନୂଆ ସମୀକରଣ କିଛି ନାହିଁ।
ଆଉ
Biju Patnaik stand for some commitment, କିଛି ପ୍ରତିବଦ୍ଧତା, ରାଜନୈତିକ ପ୍ରତିବଦ୍ଧତା ତାଙ୍କର ଥିଲା। ସେଇଟା ଯେତେବେଳେ ଖର୍ବ ହବା ଆରମ୍ଭ କରିଛି, ଓଡ଼ିଶାରେ ବିଜୁ ଜନତା ଦଳ ତାଙ୍କର ଶ୍ରଦ୍ଧାଞ୍ଜଳି ସଭା କରୁଛି, ଅନ୍ୟ ବହୁତ ସାଧାରଣ ଅନୁଷ୍ଠାନ ମାନେ ମଧ୍ୟ କରନ୍ତି। କିନ୍ତୁ ଚଳିତ ବର୍ଷର ଓଡ଼ିଶା ନାଗରିକ ମଞ୍ଚ ନାଁରେ ଯୋଉ ବିଜୁ ବାବୁଙ୍କ ଶ୍ରଦ୍ଧାଞ୍ଜଳି ସଭା ହଉଛି, ବିଜୁ ବାବୁଙ୍କର ରାଜନୈତିକ ଦିଗରେ ଯୋଉ ବିଜୁ ପଟ୍ଟନାୟକଙ୍କର ସ୍ୱପ୍ନ ଥିଲା ତାକୁ ଅଧିକ କିପରି କ୍ରିୟାଶୀଳ କରାଯିବ, ସେଇ ଉଦ୍ଦେଶ୍ୟରେ ଏ କନଭେନସନ ହଉଛି। ଏବଂ ଯୋଉମାନେ ବିଜୁ ବାବୁଙ୍କ ସାଙ୍ଗରେ ପିଢି ପରେ ପିଢି ତାଙ୍କ ନୀତି ଆଦର୍ଶକୁ ପାଥେୟ କରି ରହିଛନ୍ତି, କିଛି ହୁଏତ ଯାହା ଦାବି କରାଯାଉଛି ବିଜୁ ଜନତା ଦଳରେ ଅଛନ୍ତି ସେ ଅଲଗା କଥା। ଯୋଉ କଥା ପୂର୍ବତନ ଅର୍ଥମନ୍ତ୍ରୀ କହୁଛନ୍ତି ଯେ ବିଜୁ ଜନତା ଦଳ ମାନେ ବିଜୁ ଜନତା ଦଳର ଯୋଉମାନେ ପ୍ରମୁଖ କର୍ମକର୍ତ୍ତା, ବିଜୁ ପଟ୍ଟନାୟକ ସେଇମାନଙ୍କର ସମ୍ପତ୍ତି, ଅନ୍ୟମାନଙ୍କର ନୁହେଁ, ଏ କଥା କେତେ ଦୂର ଯୁକ୍ତିଯୁକ୍ତ ତାକୁ ଓଡ଼ିଶାବାସୀ ବିଚାର କରିବେ। ବିଜୁ ପଟ୍ଟନାୟକଙ୍କର ଫଟୋଚିତ୍ରକୁ ନିର୍ବାଚନ ରଣାଙ୍ଗନରୁ ହଟେଇ ସେଠି ଅନ୍ୟ କାହାର ଫଟୋ ଲଗେଇକିରି ନିର୍ବାଚନ ପ୍ରଚାରକୁ ଯିବା ଫଳରେ ଯାହା ବିଜୁ ଜନତା ଦଳ ପରାଭବ ଭୋଗିଛି ତାକୁ ମଧ୍ୟ ଓଡ଼ିଶାବାସୀ ଦେଖିଛନ୍ତି।
ଯେ ଇଏ ନବୀନଙ୍କ ଆଗରେ ଗୋଟେ ପ୍ରତିହାରା ପ୍ରଦର୍ଶନ କରିବାର ଗୋଟେ ପ୍ରୟାସ ଆପଣମାନେ ଆରମ୍ଭ କରିଛନ୍ତି କି?
କିଛି ପତିଆରା ଆମେ ଦେଖେଇବାକୁ କାହାକୁ ଚାହୁଁନୁ। ଆମେ ଗୋଟେ ଛୋଟିଆ କନଭେନସନ କରୁଛୁ 1,500-2,000 ବିଜୁ ପ୍ରେମୀ ଲୋକଙ୍କର, ଏବଂ କାହାକୁ ପତିଆରା ଦେଖେଇବୁ? ଓଡ଼ିଶାରେ 4.5 କୋଟି
ପୂର୍ବ ସମୟରେ ଆପଣମାନେ ତ ବିଜୁ ପଟ୍ଟନାୟକଙ୍କ ଆଦର୍ଶରେ ରାଜନୀତି କରୁଥିଲେ, ୟା ପୂର୍ବରୁ କାହିଁକି ଏଭଳି ଏକ ଫୋରମରେ ଆପଣମାନେ ଏକାଠି ହେଇନଥିଲେ, ସେଇଥିପାଇଁ ପ୍ରଶ୍ନ ଉଠୁଛି।
ବିଜୁ ପଟ୍ଟନାୟକଙ୍କର ଯୋଉ ରାଜନୈତିକ ପ୍ରତିବଦ୍ଧତା ତାକୁ କିପରି ଠିକ ମାର୍ଗରେ ପରିଚାଳିତ କରିହବ ସେଇ ସମ୍ପର୍କରେ ଆଲୋଚନା କରିବା ପାଇଁ ସ୍ଥିର କରାଯାଇଛି।
ନାଇଁ, ପ୍ରତିହାର ପ୍ରଦର୍ଶନ ତାହେଲେ ନୁହେଁ, କେବଳ ବିଜୁ ପଟ୍ଟନାୟକଙ୍କ ପ୍ରତି ଆନୁଗତ୍ୟ ଏବଂ ଆନ୍ତରିକତାର ପ୍ରଦର୍ଶନ।
ବିଜୁ ପଟ୍ଟନାୟକ ପ୍ରତି ଆନ୍ତରିକତା, ଆନୁଗତ୍ୟ, ତାଠାରୁ ଉର୍ଦ୍ଧ୍ୱରେ ବିଜୁ ପଟ୍ଟନାୟକଙ୍କର ଯୋଉ ମେସେଜ, ବିଜୁ ପଟ୍ଟନାୟକଙ୍କର ଯୋଉ କାର୍ଯ୍ୟଧାରା, ସେ ଥରେ କଂଗ୍ରେସରୁ ମୁହଁ ଫେରେଇଥିଲେ, ଆଉ କେବେ ପଛକୁ ଫେରି ନାହାନ୍ତି। ଉତ୍କଳ କଂଗ୍ରେସ ଠାରୁ ତାଙ୍କ ଜୀବନର ସାୟାହ୍ନ ପର୍ଯ୍ୟନ୍ତ। ଏବଂ ଯେତେବେଳେ ସେ ରାଜନୈତିକ ଚିତ୍ରକୁ ତାଙ୍କ ନାଁରେ ଗଠିତ ହେଇଥିବା ଗୋଟେ ଦଳ ତାକୁ ଭିନ୍ନ ଭାବରେ ଉପସ୍ଥାପିତ କରିବାକୁ ଉଦ୍ୟମ
ଆସନ୍ତା ସମୟରେ କଣ କୌଣସି ସମାବେଶ ହେବ ନାହିଁ? କେବଳ ଏଇ ଗୋଟେ ମାନେ ଇଏ ହିଁ ଗୋଟିଏ ଦିନ
ଆଗରୁ ପ୍ରିଏମ୍ପ୍ଟ କରିହବ ଲୋକମତ କନଭେନସନର ମତାମତ ଯାହା।
ତାହେଲେ ଆମେ ଯୋଉ ପ୍ରିଏମ୍ପ୍ଟ ବା ଆମେ ଯୋଉ ଆଣ୍ଟିସିପେସନ ବା ଆକଳନ ଏବଂ ପୂର୍ବାନୁମାନ କରୁଛେ, ଇଏ ବି ତ ଭୁଲ ନ ହୋଇପାରେ ଯେ ଆଗାମୀ ସମୟରେ ଇଏ ଏକ ବଡ଼ ପଲିଟିକାଲ ଫୋରମର ରୂପ ନେଇପାରେ।
କନଭେନସନରେ ସାରା ଓଡ଼ିଶାର ବିଭିନ୍ନ ପ୍ରାନ୍ତରର ବିଜୁ ପ୍ରେମୀ ମାନେ ଯୋଗ ଦେବେ, ସେମାନଙ୍କର ସମ୍ମିଳିତ ମତର ଯାହା ସ୍ୱର ସେଇ ଅନୁସାରେ ଆଗାମୀ ଦିନର କାର୍ଯ୍ୟପନ୍ଥା ନିର୍ଦ୍ଧାରିତ ହବ।
ଆଗକୁ ଗୋଟେ ବଡ଼ ପଲିଟିକାଲ ଫୋରମ ଦେଖିପାରୁ, ପଲିଟିକାଲ ନୂଆ ସମୀକରଣ ସୃଷ୍ଟି ହୋଇପାରେ ଏଇଠୁ।
ତାର ଅସ୍ୱାଭାବିକତା କିଛି ନାହିଁ, ନୂଆ ତାର ଅସ୍ୱାଭାବିକତା କିଛି ନାହିଁ।
ତାମାନେ ନବୀନ ଓ ତାଙ୍କ ଥିଙ୍କ ଟ୍ୟାଙ୍କ ରାଜ୍ୟରେ ଏଭଳି ଏକ ମାନେ ତାଙ୍କର ଗୋଟେ ବିକଳ୍ପ କଥା ଆପଣ ଚିନ୍ତା କରିବା ଆରମ୍ଭ କରିଛନ୍ତି?
କାହାର ବିକଳ୍ପ କଥା ଆମେ ଯେତିକି ଚିନ୍ତା କରୁନାହୁଁ, ବିଜୁ ପଟ୍ଟନାୟକଙ୍କ ଯୋଉ ପଦାଙ୍କ ରାଜନୈତିକ ମାର୍ଗ, ସେ ମାର୍ଗ ଦେଇ ଚାଲିବା ପାଇଁ ଓଡ଼ିଶାର ଯୁବଶକ୍ତି, ଛାତ୍ର ଶକ୍ତି, ମହିଳା ଏମାନେ ଯେପରି ଭାବରେ ଏକତ୍ରିତ ହେଇପାରିବେ, ସେ ଦିଗରେ ଏକ କ୍ଷୀଣ ଉଦ୍ୟମ, ନମ୍ର ଉଦ୍ୟମ ହିଁ କରିବା ପାଇଁ କି ଏପରି ପ୍ରୟାସ କରାଯାଏ।
ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ବରିଷ୍ଠ ସାମ୍ବାଦିକ, ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଆପଣ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଶୁଣୁଛନ୍ତି। ବିଜୁ ଜନତା ଦଳରେ ଗତ କିଛି ଦିନ ଧରି ଆଭ୍ୟନ୍ତରୀଣ ରାଜନୀତିଟି ଠିକ୍ଠାକ୍ ଚାଲୁନାହିଁ। ବଡ଼ ଅସନ୍ତୋଷ, ମନାନ୍ତର, ମତାନ୍ତର ଭିତରେ ବିଜୁ ଜନତା ଦଳ ଆଗକୁ ବର୍ତ୍ତମାନ ବଢ଼ୁଛି ଏହି ନିର୍ବାଚନ ବିପର୍ଯ୍ୟୟ ପରଠାରୁ।
ହଁ, ସେଇଟା କିଛି ଅଛୁପା କଥା ନାହିଁ। ବିଜୁ ଜନତା ଦଳ ଭିତରେ ସବୁ କିଛି ଠିକ ଚାଲି ନାହିଁ। ସେଟା ଆମେ ଗତ ଖାସ କରି 2024 ନିର୍ବାଚନ ପରେ ବିଜୁ ଜନତା ଦଳ ଭିତରେ ଯୋଉ ଅସନ୍ତୋଷ ରହିଥିଲା, ଲାଗି ରହିଥିଲା ଦୀର୍ଘ ବର୍ଷ ଧରି, ସେଟା ପଦାକୁ ଆସିଛି। ବହୁତ ନେତା ବିଜୁ ଜନତା ଦଳ ଛାଡ଼ିଛନ୍ତି। ବିଜୁ ଜନତା ଦଳ ଆଗ ଅପେକ୍ଷା ଦୁର୍ବଳ ହେଇଛି। ବିଜୁ ଜନତା ଦଳ ଭିତରେ ଏଭଳିଆ ଗୋଟେ ଚର୍ଣ୍ଣିଂ ହବ ବୋଲି ସମସ୍ତେ ଜାଣୁଥିଲେ। ଯେହେତୁ ଶାସକ ଦଳ ଭାବରେ କାର୍ଯ୍ୟ କରୁଥିଲା, କିଛି ଲୋକ ବାନ୍ଧି ହେଇକି ରହୁଥିଲେ, ସେମାନେ ଦୂରେଇ ଯାଇଛନ୍ତି। କିନ୍ତୁ ବଡ ପ୍ରଶ୍ନ ହଉଛି, ବିଜୁ ଜନତା ଦଳ ଆଗକୁ ନିଜକୁ ସଂଗଠିତ କରିପାରିବ ନା ଆହୁରି ରସାତଳଗାମୀ ହବ, ସେଇଟା ଗୋଟେ ବଡ ପ୍ରଶ୍ନ। ସେଇଟା ନିର୍ଭର କରୁଛି ବିଜୁ ଜନତା ଦଳର ଶୀର୍ଷ ନେତୃତ୍ୱ କଣ ପଦକ୍ଷେପ ନଉଛନ୍ତି। ଯୋଉ ରାଜନୈତିକ ଅସ୍ଥିରତା ବିଜୁ ଜନତା ଦଳ ଭିତରେ ଦେଖିବାକୁ ମିଳୁଛି, ନେତୃତ୍ୱ ନେଇକି ଅନିଶ୍ଚିତତା ଦେଖିବାକୁ ମିଳୁଛି, ତା ଉପରେ କେମିତି ଗୋଟେ ପୂର୍ଣ୍ଣଚ୍ଛେଦ ପକେଇ ପାରୁଛନ୍ତି ନବୀନ ପଟ୍ଟନାୟକ, ତା ଉପରେ ସମସ୍ତଙ୍କ ନଜର ରହିବ। ଯୋଉ ପ୍ରଶ୍ନ ଆପଣ ଆଲୋଚନା କରୁଥିଲେ ବିଜୁ ଲିଗାସି ନେଇକି ବାରମ୍ବାର ଯୋଉ ଉଦ୍ୟମ ଆଗରୁ ବି ହେଇଛି। ଡକ୍ଟର ଦାମୋଦର ରାଉତ ଗୋଟେ ସମୟରେ ବିଜୁ ବିଚାର ମଞ୍ଚ ଗୋଟେ କରିଥିଲେ। ଭାସ୍କର ରାଓ ଯିଏ ରାୟଗଡ଼ାର ବରିଷ୍ଠ ନେତା, ବିଜୁ ଜନତା ଦଳର ପୂର୍ବତନ ସାଂସଦ, ସିଏ ବିଜୁ ଜନତା ଦଳ ଛାଡ଼ିଲା ପରେ ଗୋଟେ ବିଜୁ ସ୍ୱାଭିମାନ ମଞ୍ଚ କରିଛନ୍ତି। ଏଭଳିଆ ଉଦ୍ୟମ ଅତୀତରେ ହେଇଛି। ଏଇଟା ଗୋଟେ ନୂଆ କଥା ନୁହେଁ, ଗୋଟେ ନୂଆ ସମୀକରଣ ନୁହେଁ, ଗୋଟେ ପୁରୁଣା ସମୀକରଣକୁ ପୁଣି ରିଭାଇଭ କରିବାର ଚେଷ୍ଟା ହଉଛି। ଗୋଟେ ସମୟ ଥିଲା, ସେଇ ରାଜନୈତିକ ଯୋଉ ଗୋଟେ ପରିସ୍ଥିତି ସୃଷ୍ଟି ହେଇଥିଲା, ତାର ଫାଇଦା ବିଜୁ ଜନତା ଦଳ 1997-98 ମସିହାରୁ 2026 ଯାଏଁ ସେଇ ବିଜୁ ଲିଗାସିର ଫାଇଦାଟି ବିଜୁ ଜନତା ଦଳ ନେଇଛି। ବିଜୁ ପଟ୍ଟନାୟକ କୋଉ ଦଳର ସମ୍ପତ୍ତି ନୁହେଁ, ରାଜ୍ୟର ସମ୍ପତ୍ତି, ଜାତିର ସମ୍ପତ୍ତି, ଦେଶର ସମ୍ପତ୍ତି। କିନ୍ତୁ ଏବେ ଯୋଉ ଚେଷ୍ଟା ହଉଛି, ଗୋଟେ ଭିନ୍ନ ରାଜନୈତିକ ପରିସ୍ଥିତି ହେଇଛି, ଯୋଉଠି ଗୋଟେ ରାଜନୈତିକ ଭ୍ୟାକ୍ୟୁମ ଗୋଟେ କ୍ରିଏଟ ହେଲା ଭଳିଆ ଲାଗୁଛି। କାରଣ ଦୁଇଟି ଜାତୀୟ ଦଳ ଆଉ ଗୋଟିଏ ଆଞ୍ଚଳିକ ଦଳ ଓଡ଼ିଶା ରାଜନୀତିକୁ ଦୀର୍ଘ ବର୍ଷ ଧରି ଡୋମିନେଟ କରିଥିଲେ। ଏବେ କିନ୍ତୁ ହଲଚଲ ହଉଛି, କାରଣ ବିଜୁ ଜନତା ଦଳ ଆଗ ଭଳିଆ ଶକ୍ତିଶାଳୀ ନାହିଁ। ସେ ଲାଗି ଗୋଟେ ଆଞ୍ଚଳିକ ଦଳର ଯୋଉ ଭ୍ୟାକ୍ୟୁମଟି କିଛି ଲୋକ ଅନୁଭବ କରୁଛନ୍ତି, ସେଥିପାଇଁ ହୁଏତ ସେଭଳିଆ ଗୋଟେ ଉଦ୍ୟମ ହଉଛି।
ଏଭଳି ଏକ ସ୍ଥିତି ବିଜୁ ଜନତା ଦଳରେ କାହିଁକି ଦେଖିବାକୁ ମିଳିଲା? ବିଜୁ ଜନତା ଦଳ କ୍ଷମତାରୁ ବେଦଖଲ ହେବା ପରେ ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଲା କି ଯୋଉଠି ନବୀନ ପଟ୍ଟନାୟକଙ୍କୁ ଆଉ ନେତାଙ୍କୁ ମ୍ୟାନେଜ କରିବା ସମ୍ଭବପର ହେଇପାରୁନାହିଁ?
ଏଇଟା ଖାଲି ମାନେ ନବୀନ ପଟ୍ଟନାୟକ ଯେତେବେଳେ ପଞ୍ଚମ ପାଳି ମୁଖ୍ୟମନ୍ତ୍ରୀ ଥିଲେ, ଏଇଭଳିଆ ଗୋଟେ ଭ୍ୟାକ୍ୟୁମ କ୍ରିଏଟ ହଉଥିଲା। କାରଣ ନବୀନ ପଟ୍ଟନାୟକ ସେତିକି 2019ରୁ 2024 ସେତିକି ସକ୍ରିୟ ରହିଲେ ନାହିଁ। ସିଏ ଗୋଟେ ପ୍ରୟୋଗ କଲେ, ଆଉ ଜଣକୁ ସାମ୍ନାକୁ ଆଣିଲେ। ହୁଏତ ସିଏ ତାଙ୍କ ମନରେ ଥିଲା, ତାଙ୍କୁ ଉତ୍ତରାଧିକାରୀ ଭାବରେ ତାଙ୍କୁ ଗୋଟେ ପ୍ରୋଜେକ୍ସନ ଦିଆଗଲା। ଯଦିଓ ସେମିତି ଡାଇରେକ୍ଟଲି ତାଙ୍କୁ ଉତ୍ତରାଧିକାରୀ ବୋଲି କେତେବେଳେ ବି ଘୋଷଣା କରାଯାଇନି, କିନ୍ତୁ ସେଇଭଳିଆ ପ୍ରୋଜେକ୍ସନ ଦିଆଗଲା। କିନ୍ତୁ ସେଇ ପ୍ରୟୋଗଟା ବୁମରାଙ୍ଗ କଲା ତାଙ୍କ ଦଳ ଉପରେ ଆଉ ତାଙ୍କ ସରକାର ଉପରେ ବି ବୁମରାଙ୍ଗ କଲା। ସେଇ ଲାଗି ଏଇଟା ଗୋଟେ ଖାଲି ବିରୋଧୀ ଦଳ ଭୂମିକାରେ ବିଜୁ ଜନତା ଦଳ ଆସିଲା ପରେ ଏକଥା ଘଟି ନାହିଁ, 2019 ପରଠାରୁ ଏ ଘଟଣାଟା ଘଟୁଛି।
ଆପଣଙ୍କୁ ଲାଗୁଛି କି ଗୋଟେ ନୂଆ ରାଜନୈତିକ ସମୀକରଣଟି ଓଡ଼ିଶାରେ ତିଆରି ହୋଇପାରେ, 17 ତାରିଖ ପରଠାରୁ ଏହାର ସୃଷ୍ଟି ହୋଇପାରେ? ଆପଣଙ୍କୁ ଲାଗୁଛି ଗୋଟେ ଏମିତି ଏକ ଫୋରମର ମୂଳଦୁଆ ଏଇଠି ପଡ଼ିବ, ଭିତ୍ତି ଏଇଠି ପଡ଼ିବ ବୋଲି?
ହଁ, ନିହାତି ଗୋଟେ ଭ୍ୟାକ୍ୟୁମ ସୃଷ୍ଟି ହଉଛି। ବିଜୁ ଜନତା ଦଳ ଯଦି ସେଇ ଆଞ୍ଚଳିକ ଦଳର ଯୋଉ ଶକ୍ତିଶାଳୀ ଆଞ୍ଚଳିକ ଦଳ ଭାବରେ କାର୍ଯ୍ୟ କରି ଆସୁଥିଲା, ସିଏ ଯଦି ଦୁର୍ବଳ ହଉଛି, ତାହେଲେ ଗୋଟେ ଭ୍ୟାକ୍ୟୁମ ସୃଷ୍ଟି ହଉଛି। ସେଟା ସେଇ ସ୍ପେସଟା କିଏ ନେବେ? କାରଣ ଆପଣ ଜାଣିଛନ୍ତି, ମାହମଦ ମୋକିମ ବି ଚେଷ୍ଟା କରୁଛନ୍ତି, ଗୋଟେ ରାଜନୈତିକ ଦଳ ସିଏ ବି କରିଛନ୍ତି, ଓଡ଼ିଶା ଜନତା କଂଗ୍ରେସ। ଯୋଉମାନେ ବିଜୁ ପଟ୍ଟନାୟକଙ୍କ ଅନୁଗାମୀ ଥିଲେ ବା ବିଜୁ ପଟ୍ଟନାୟକଙ୍କର ବିଚାରରେ ଯୋଉମାନେ ଅନୁପ୍ରାଣିତ ହେଇକି ରାଜନୀତି କରି ଆସୁଛନ୍ତି, ସେଭଳିଆ କିଛି ନେତା ବି ଏକଜୁଟ ହଉଛନ୍ତି। ସେମାନେ ବି ଚିନ୍ତା କରୁଛନ୍ତି ହୁଏତ ସେଇ ଯୋଉ ଭ୍ୟାକ୍ୟୁମଟି ହଉଛି, ତାର କେମିତି ରାଜନୈତିକ ଫାଇଦା ନେଇକି ସେ ନିଜକୁ ପୁଣି ରିଭାଇଭ କରିପାରିବେ। ସେ ଲାଗି ଗୋଟେ ଭ୍ୟାକ୍ୟୁମ ହଉଛି ସତ, କିନ୍ତୁ ତାର କିଏ ଫାଇଦା ନବ ନା ବିଜୁ ଜନତା ଦଳ ନିଜର ଗୋଟେ କୋର୍ସ କରେକ୍ସନ କରିକି ପୁଣି ନିଜକୁ ସୁଦୃଢ କରିପାରିବ, ସେଇଟା ଉପରେ ନଜର ଅଛି। କିନ୍ତୁ ଗୋଟେ ସମ୍ଭାବନା ସୃଷ୍ଟି ହେଇଛି ନିଶ୍ଚିନ୍ତ ଭାବରେ।
ତ କାହା ବ୍ୟାନର ଧରିକିରି ଏମାନେ ରାଜନୈତିକ ମଇଦାନକୁ ଓହ୍ଲାଇବେ, ଯଦି ଏମିତି ଏକ ବିକଳ୍ପ ସମ୍ଭବପର ହେଉଛି?
ପ୍ରତିକ୍ରିୟା ନେବା ନିହାତି ଭାବରେ। ଲଗାତାର ଭାବରେ ସିଏ ବୁଲି ଦେଖୁଛନ୍ତି। 17 ତାରିଖ ଗୋଟେ ବିରାଟ ଆୟୋଜନ ସାର୍ ହବ ଏବଂ ସବୁ ଟିମ୍ ମଧ୍ୟ ଆସି ପହଞ୍ଚିବେ। ଆପଣମାନେ ଏକାଠି ହେଇଛନ୍ତି, ବିଜୁବାବୁଙ୍କୁ ଭଲ ପାଉଥିବା ଲୋକମାନେ ଏକାଠି ହେଇଛନ୍ତି, କେମିତି କଣ କାର୍ଯ୍ୟକ୍ରମ ସାର୍ ହବ ଶ୍ରାଦ୍ଧ ଦିବସ, ତାଙ୍କୁ କେମିତି ମନେ?
ଆମର ଯାହା ନିଷ୍ପତ୍ତି ହେଇଛି, ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ସଭାକୁ ଏକ ଭିନ୍ନ ଭାବରେ ପାଳନ କରାଯିବ। ବିଜୁବାବୁଙ୍କୁ କେଉଁ ଭାବରେ ଯଥୋଚିତ ସମ୍ମାନ ଦେଇହେବ, ତାଙ୍କ ବିଚାରକୁ ପ୍ରକାଶ କରିବାର ଯେଉଁ ମାଧ୍ୟମ ତାକୁ ମଧ୍ୟ ସ୍ଥାନିତ ହେବ। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ଭିତରେ ଇଏ ଜମା ସୀମିତ ନୁହେଁ। ବହୁତ ସମୟରେ ପ୍ରଶ୍ନ ହେଉଛି ଯେ ରାଜନୀତିକ କାର୍ଯ୍ୟକ୍ରମ ହେଉଛି, ରାଜନୀତି ଲୋକ ରହିପାରନ୍ତି, କିନ୍ତୁ ଏ କାର୍ଯ୍ୟକ୍ରମ ରାଜନୈତିକ ନୁହେଁ। ଏହା ସମ୍ପୂର୍ଣ୍ଣ ଭାବରେ ସମାଜର ବିଭିନ୍ନ ବର୍ଗଙ୍କୁ ସମ୍ପୃକ୍ତ କରିବା ପାଇଁ ଓଡ଼ିଶା ନାଗରିକ ସମାଜ, ଓଡ଼ିଶା ନାଗରିକ ମଞ୍ଚ ତାକୁ ଯେହେତୁ ଅର୍ଗାନାଇଜ କରୁଛି, ଏ ବ୍ୟାପକ ଭାବରେ ହେଉଛି।
ସତରେ ସମ୍ମାନ ମିଳୁନାହିଁ?
ଗେଷ୍ଟ ନୁହେଁ, ସମସ୍ତେ ଯେଉଁମାନେ ଆସିବେ ସମସ୍ତେ ଗେଷ୍ଟ ହେଇ ଆସିବେ।
ସାର୍, ବିଜୁବାବୁ କୋଉଠି ନା କୋଉଠି ଓଡ଼ିଶା ଲୋକ ଭୁଲିବାକୁ ଯାଉଥିଲେ।
ସେ ଖାଲି ଗୋଟିଏ ନାମ ମୁଁ କହୁଛି, ଜଷ୍ଟିସ୍ ଅନଙ୍ଗ ପଟ୍ଟନାୟକ, ଯିଏ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି, ସେ ଆସୁଛନ୍ତି।
କେତେ ଲୋକ ପାଇଁ କାର୍ଯ୍ୟକ୍ରମଟା ହେଇଯିବ?
ନାଇଁ, ଆମର ଆଉ ଟିକେ ଅଧିକ ହେବେ, ଲୋକ ସଂଖ୍ୟା ବଢ଼ିବ। ପାଖାପାଖି ଏବେ କହିହେବ ନା।
ନିହାତି ଭାବରେ।
ଦୂରେଇ ଥିବା ନେତା ଏକାଠି ହେଉଛନ୍ତି ବୋଲି କୁହାଯାଉଛି।
ସାର୍, ବିଜେଡିର କିଛି ନେତା ଆସିବେ ନା ବିଜେଡିରୁ ଦୂରେଇ ଥିବା ନେତା ସମସ୍ତେ?
କୋଉମାନେ ଆସିବେ? ଯେଉଁମାନେ ବିଜୁ ବାବୁଙ୍କୁ ଭଲ ପାଇବେ ସେଇମାନେ ଆସିବେ।
ନା, ଇଏ ହେଉଛି ପ୍ରତିକ୍ରିୟା, ଅମର ଶତପଥୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ବରିଷ୍ଠ ବିଜେଡି ନେତା ଆଜି ପରବର୍ତ୍ତୀ ଅବସ୍ଥା ବିଜେଡି ଯଦିଓ ଛାଡ଼ିଛନ୍ତି, କିନ୍ତୁ ବିଜେଡିର ଅନେକ ଛାଡ଼ିଥିବା ଅନେକ ନେତା ଆଜି ପ୍ରଭାତ ତ୍ରିପାଠୀଙ୍କୁ ଦେଖିବାକୁ ମିଳିଥିଲା, ବିଜୟ ମହାପାତ୍ରଙ୍କୁ ଦେଖିବାକୁ ମିଳିଥିଲା। ପୁରା ଆଲୋଚନା, ପୁରା କନଫରେନ୍ସ ହଲ୍, ସମ୍ମିଳନୀ କକ୍ଷର ଚତୁଃପାର୍ଶ୍ୱ କୁହାଯାଉଛି ଯେ 1500ରୁ ଉର୍ଦ୍ଧ୍ୱ ଲୋକଙ୍କର ସମାଗମ ହେବ, ଲୋକଙ୍କ ପାଇଁ ଆୟୋଜନର ବ୍ୟବସ୍ଥା କରାଯାଉଛି। ତେଣୁ 17 ତାରିଖରେ ଏକ ଗୋଟେ ବଡ଼ ସମୀକରଣ ଦେଖିବାକୁ ମିଳିପାରେ, ଯାହା କୁହାଯାଉଛି ଯେ ଯେଉଁମାନେ ବିଜୁ ବାବୁଙ୍କୁ ଭଲ ପାଉଥିଲେ, ବିଜୁ ପଟ୍ଟନାୟକ କୌଣସି ଦଳୀୟ ନେତା ନୁହେଁ, ବିଜୁ ପଟ୍ଟନାୟକ ହେଉଛନ୍ତି ରାଷ୍ଟ୍ର ରାଜ୍ୟର ବରପୁତ୍ର। ତେଣୁ ତାଙ୍କର ଶ୍ରାଦ୍ଧ ଦିବସରେ ଯେତେବେଳେ ଓଡ଼ିଶାର ଲୋକମାନେ, ନାଗରିକମାନେ ଭୁଲିବାକୁ ଯାଉଛନ୍ତି, ସେତେବେଳେ ଓଡ଼ିଶା ନାଗରିକ ମଞ୍ଚ ପକ୍ଷରୁ ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଯେହେତୁ ରାଜନୈତିକ ବ୍ୟକ୍ତି ବିଶେଷ ରହିବେ, ତାକୁ ରାଜନୀତିକରଣ କରାଯାଉଛି, କିନ୍ତୁ ଏଥିରେ କୌଣସି ପ୍ରକାର ରାଜନୀତି ନାହିଁ, ବରଂ ଇଏ ବିଜୁ ବାବୁଙ୍କୁ ଭଲ ପାଉଥିବା ଲୋକେ ସମସ୍ତେ ଏକାଠି ହୋଇ ଏଭଳି ଏକ
ସହଜରେ ବି ଗ୍ରହଣ କରାଯାଇ ନପାରେ। ରାଜନେତା ଏକାଠି ହେବା ଆଉ ରାଜନୀତି ହେବ ନାହିଁ, ଅତୁଲ୍ୟ, ତାକୁ ସହଜରେ ବି ଗ୍ରହଣ କରିବା ବଡ଼ ମୁସ୍କିଲ। ସନ୍ଦୀପ ମିଶ୍ର, ରାଜନେତା ଏକାଠି ହେବେ, ରାଜନୀତି ହେବ ନାହିଁ, ୟାକୁ ତ ଗ୍ରହଣ ବିଲକୁଲ କରିହେବ ନାହିଁ ଏବଂ ଆପଣଙ୍କ ଭଳିଆ ରାଜନୀତି ସମୀକ୍ଷକ ତ ବିଲକୁଲ ହିଁ ଗ୍ରହଣ କରୁନଥିବେ। ନବୀନ ପଟ୍ଟନାୟକଙ୍କ ଆଗରେ ଏଭଳି ଏକ ଫୋରମ୍ ଜରିଆରେ ଏକ ପ୍ରତିହାର ପ୍ରଦର୍ଶନ କି ଯେ ଆଗାମୀ ସମୟରେ ବିଜୁ ଜନତା ଦଳର ଆମେ ଏକ ବିକଳ୍ପ ତିଆରି କରିବାକୁ ଯାଉଛୁ, ଏଭଳି ଏକ ସନ୍ଦେଶ ଦେବାକୁ ଚେଷ୍ଟା କରାଯାଉଛି କି?
ନିହାତି, ଏଥିରେ କିଛି ଦୁଇମତ ହବାର ନାହିଁ କି ରାଜନୈତିକ ନେତାମାନେ ଏକାଠି ହଉଛନ୍ତି, ଗୋଟେ ସଭା କରିବାକୁ ଯାଉଛନ୍ତି ଆଉ ସେଥିରେ କିଛି ରାଜନୈତିକ ଉଦ୍ଦେଶ୍ୟ ନାହିଁ, ସେଇଟା ଜମା ଗ୍ରହଣ କରିହବ ନାହିଁ। ଆପଣ ଯୋଉଟା କହୁଛନ୍ତି ମୁଁ ସେଥିରେ ସହମତ। କାରଣ ଏଇଟାରେ ଆପଣ ଦେଖନ୍ତୁ, ରାଜ୍ୟସଭା ନିର୍ବାଚନରେ ତାର ଝଲକ ଆପଣ ପାଇସାରିଛନ୍ତି, ଯେତେବେଳେ ଭାରତୀୟ ଜନତା ପାର୍ଟି ନିଜ ଦଳର ନେତା ଦିଲ୍ଲୀପ ରାୟଙ୍କୁ ସ୍ୱାଧୀନ ଭାବରେ ରାଜ୍ୟସଭା ନିର୍ବାଚନରେ ସମର୍ଥନ କଲା ଆଉ ଯୋଉ ଭଳିଆ ସବୁ ଘଟଣା ଘଟିଲା, ସେଥିରୁ ସ୍ପଷ୍ଟ କି ତା ପଛରେ ଗୋଟେ ମୁଭମେଣ୍ଟ ଅଛି, ଯୋଉ ମୁଭମେଣ୍ଟଟାକୁ ବିଜୁ ଜନତା ଦଳକୁ କେମିତି ହୁଏତ ଦରକାର ପଡ଼ିଲେ ଗୋଟେ ଭାଙ୍ଗି ହବ ବା ବିଜୁ ଜନତା ଦଳରେ ଯୋଉମାନେ ଅସନ୍ତୁଷ୍ଟ ଅଛନ୍ତି ତାଙ୍କୁ ଗୋଟେ ମଞ୍ଚରେ ଏକାଠି କରିହବ, ଏଇଭଳିଆ ଗୋଟେ ଉଦ୍ୟମ ଅଛି। ସେଇ ଲାଗି ଏଇ ଯୋଉ ନେତାମାନେ ଏକାଠି ହେଇଛନ୍ତି, ସେମାନେ ବିଜୁ ପଟ୍ଟନାୟକଙ୍କ ନାଁ ନେଇକି ଦୀର୍ଘ ବର୍ଷ ତାଙ୍କ ରାଜନୈତିକ ଜୀବନରେ ସେମାନେ ତା ଦେହରୁ ଫାଇଦା ପାଇଛନ୍ତି ଆଉ ସେମାନେ ପୁଣି ସେଇ ବିଜୁ ଲିଗେସି ଉପରେ ଗୋଟେ କ୍ଲେମ ଆଣୁଛନ୍ତି। ତାଙ୍କର କ୍ଲେମ ନାହିଁ ବୋଲି ମୁଁ କହିବି ନାହିଁ, କିନ୍ତୁ ଯୋଉ ବିଜୁ ଲିଗେସିର ଯୋଉ ଫାଇଦାଟି ନେବା କଥା ସେଇଟା ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ନେଇ ସାରିଛନ୍ତି ପ୍ରାୟ। ସେ ଲାଗି ଆଉ ଗୋଟେ ପୁଣି ଗୋଟେ ବିଜୁ ବ୍ୟାନରରେ ଗୋଟେ ସଂଗଠନ ହେଇକି ସେଇ ଲିଗେସି ଉପରେ କେତେ ସେମାନେ ଫାଇଦା ନେଇପାରିବେ ତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହଉଛି। କାରଣ ସେଇ ପରିସ୍ଥିତିଟା ନାହିଁ। 1997-98 ମସିହାରେ ବିଜୁ ପଟ୍ଟନାୟକଙ୍କ ଲିଗେସି ଉପରେ କିଏ ଫାଇଦା ନବ, ସେ ଯୋଉ ପରିସ୍ଥିତିଟା ଥିଲା, ହୁଏତ 2026ରେ ସେଭଳିଆ ରାଜନୈତିକ ପରିସ୍ଥିତି ନାହିଁ। କିନ୍ତୁ ଯେହେତୁ ତାଙ୍କର ଆଉ କିଛି ଗୋଟେ ୟୁନିଫାଇଂ ଫ୍ୟାକ୍ଟର ନାହିଁ, ସେ ଲାଗି ବିଜୁ ପଟ୍ଟନାୟକଙ୍କ ନାଁ ନେଇକି ପୁଣି ଗୋଟେ ରାଜନୈତିକ କିଛି ମଞ୍ଚ କରିବା ପାଇଁ ଗୋଟେ ଚେଷ୍ଟା କରାଯାଉଛି। ତା ପଛରେ ଅଲଗା କିଛି ସପୋର୍ଟ ବି ରହୁଥିବ। ସେଟା ରାଜନୈତିକ ଦୃଷ୍ଟିକୋଣରୁ ଦେଖିଲେ ଆମେ ରାଜ୍ୟସଭା ନିର୍ବାଚନରେ ତାର ଝଲକ ପାଇସାରିଛେ।
ଓକେ, ଆମକୁ ଅପେକ୍ଷା କରିବାକୁ ପଡ଼ିବ ଆସନ୍ତା 17 ତାରିଖକୁ, ରାଜ୍ୟରେ ଯେଉଁଠି ନୂଆ ସମୀକରଣ ସୃଷ୍ଟି ହେବାର ସମ୍ଭାବନା ବା ସଂକେତ ମିଳୁଛି ତାହା କେତେ ଦୂର ଫଳପ୍ରଦ ହେଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ। ସମୟ ସରିଆସିଛି, ଆଲୋଚନାକୁ ଆମେ ଏଇଠି ସାରୁଛେ।